ସବୁ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନଙ୍କୁ, ବନ୍ଧୁମାନଙ୍କୁ ନୂଆ ବର୍ଷରେ ମୁଁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବହୁତ ବହୁତ ବଧାଇ ଜଣାଉଛି। ମୋ ସାଙ୍ଗରେ ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ନୂତନ ନିର୍ବାଚିତ ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ପଟ୍ଟନାୟକ ବସିଛନ୍ତି। ଆମ ସାଙ୍ଗରେ ଅଛନ୍ତି ସଞ୍ଜିତ ପାଣିଗ୍ରାହୀ, ଜେନେରାଲ ସେକ୍ରେଟାରୀ ଆମ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର, ସୁଭାଷ ମିଶ୍ର, ସିନିୟର ଆଡ଼ଭୋକେଟ୍, ଆମର ଆଡ଼ଭାଇଜରୀ ବୋର୍ଡ଼ରେ ଅଛନ୍ତି, ଆଉ ଇଏ ଅରୁଣ ବିଶ୍ୱାଳ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ପ୍ରଶାନ୍ତ ସାହୁ ଜେନେରାଲ ସେକ୍ରେଟାରୀ ଏବଂ ସମୀର ନାୟକ ଅଛନ୍ତି ଆମ ସାଙ୍ଗରେ। ବନ୍ଧୁଗଣ, 29-30ରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ଯେଉଁ ସଫଳତା ସେମାନେ ଆପଣମାନଙ୍କ ପାଇଁ ହେଇଛି, ତେଣୁକରି ଆପଣମାନଙ୍କୁ ପ୍ରଥମେ ଶ୍ରେୟ ଦେଉଛି। ଏହା ଭିତରେ ଆପଣମାନେ ଜାଣିଥିବେ ଯେ ଆଜିକି 12-14 ବର୍ଷ ହେଲା ଓକିଲମାନଙ୍କର ସମସ୍ୟା ସହିତ ଏବଂ ତାର ନିରାକରଣ ସହିତ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ସଦାବେଳେ ଓକିଲଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରି ଆସୁଛି ଆପଣମାନଙ୍କ ସହଯୋଗ। ଏବେ ଗୋଟେ ଏଭଳିଆ ପରିସ୍ଥିତି ଆସିଲା ଯେଉଁଥିପାଇଁ କି ଆମେ ଆପଣମାନଙ୍କୁ ଏ ସମ୍ମିଳନୀ ଡାକିବା ପାଇଁ ବାଧ୍ୟ ହେଲୁ ଏଇଥିପାଇଁ ଯେ 2019 ମସିହା ମେ ମାସରୁ ବାର କାଉନସିଲର ଇଲେକ୍ସନ ଏପର୍ଯ୍ୟନ୍ତ 2023 ମସିହା ହେଲା ହେଇନାହିଁ। ଆମର ବାର କାଉନସିଲ ଓଡ଼ିଶାର ଇଲେକ୍ସନ 2014 ମସିହାରେ ହେଇଥିଲା ଏବଂ 2019 ମସିହାରେ ତାର ଡ୍ୟୁ ଥିଲା। 2019 ମସିହା ପରେ Bar Council of India 8 section 8A of the Advocates Act 1961 ଜରିଆରେ ଗୋଟେ ସ୍ପେଶାଲ କମିଟି କରିକିରି ଇଲେକ୍ଟେଡ୍ ବଡିକୁ ଭାଙ୍ଗି ବର୍ତ୍ତମାନ 2019 ମସିହାରୁ ଆଜି ପର୍ଯ୍ୟନ୍ତ ବାର୍ କାଉନସିଲ ଅଫ୍ ଇଣ୍ଡିଆର ସ୍ପେଶାଲ କମିଟି ବାର କାଉନସିଲକୁ ଚଳାଉଛି। 6 ମାସ ଭିତରେ ତାର ପ୍ରୋଭିଜନ ଅଛି, 6 ମାସ ଭିତରେ ଇଲେକ୍ସନ କରିବା କଥା ସ୍ପେଶାଲ କମିଟି। ସ୍ପେଶାଲ କମିଟି 6 ମାସ ଭିତରେ ଇଲେକ୍ସନ ନ କରିକିରି ଟାଇମ୍ ଟୁ ଟାଇମ୍ ଏକ୍ସଟେଣ୍ଡ କରିକିରି ଆଜିକି 2023 ମସିହା ଆସିକିରି ଫେବୃଆରୀ ମାସ ହେବାକୁ ଆସିଲାଣି। 50,000 ଓକିଲଙ୍କର ସମସ୍ୟା ତାର ସମାଧାନ ପାଇଁ ଯେଉଁ ଇଲେକ୍ଟେଡ୍ ବଡି ଗଠନ ହେଇଥିଲା, ତାକୁ ଭାଙ୍ଗିକିରି ଏପର୍ଯ୍ୟନ୍ତ ସୁଦ୍ଧା ଇଲେକ୍ସନ ହେଉନାହିଁ। ଇଲେକ୍ସନ ପ୍ରୋସେସ ଅନ୍ ଥିବା ଭିତରେ 2020 ମସିହାରେ ଗୋଟେ ଆଇନ ଆଣିଲେ ସ୍ପେଶାଲ କମିଟି, ଯେଉଁଟାକି ସ୍ପେଶାଲ କମିଟିର ନିୟମ ବହିର୍ଭୂତ। ସେମାନେ Odisha State Bar Council Advocates Welfare Corpus Fund Rule 2020ରେ ଆଣିଲେ। ତାର ଅର୍ଥ ହେଲା ଯେ ପ୍ରତ୍ୟେକ କ୍ଲାଏଣ୍ଟ ଏବଂ ଲୟର୍ସ ମାନେ ଓକିଲାତନାମାରେ ଏବଂ ମେମୋ ଅଫ୍ ଆପିୟରାନ୍ସରେ 100 ଟଙ୍କା ଲେଖା ଆଡିସନାଲ ଷ୍ଟାମ୍ପ ଦେବେ, ଯାହାକୁ ସେତେବେଳେ ପ୍ୟାଣ୍ଡାମିକ୍ ଟାଇମ୍ରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ଏବଂ ପ୍ରତ୍ୟେକ ବାରର ଷ୍ଟେକ୍ ହୋଲ୍ଡର, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଏଇଟାକୁ ବିରୋଧ କରିଥିଲେ ଏବଂ ବର୍ତ୍ତମାନ ଏହାକୁ ଉପଯୋଗ ନ କରିବା ପାଇଁ ମଧ୍ୟ ଦାବି କରିଥିଲେ। ସେଇ ମୁତାବକ ଏପର୍ଯ୍ୟନ୍ତ ସେଇଟା ଲାଗୁ ହେଇନଥିଲା। ଏବେ ସ୍ପେଶାଲ କମିଟି 2022 ମସିହା ଶେଷ ଭାଗରେ ତାକୁ ପୁଣି ରିଜଲ୍ୟୁସନ କରିକିରି ଏବେ ସ୍ପେସିଫିକ୍ ଅର୍ଡର ଦେଇଛି ଯେ ଯଦି ଫେବୃଆରୀ 1 ସୁଦ୍ଧା ଯଦି ସେ ସ୍ପେଶାଲ କମିଟିର ଅର୍ଡରଟାକୁ ଇମ୍ପ୍ଲିମେଣ୍ଟ କରାନଯାଏ, ତାହେଲେ ଓଡ଼ିଶାର ଯେତେକ ଆଫିଲିଏଟେଡ୍ ବାର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ସ୍ପେଶାଲ କମିଟି ଇଲେକ୍ସନ ନ କରିକିରି 4 ବର୍ଷ ହେଲା ଏବଂ ୱେଲଫେୟାର ମେଜର୍ସ ଲୟର୍ସ ମାନଙ୍କର ପ୍ୟାଣ୍ଡେମିକ୍ ସିଚୁଏସନରେ ଆମେ ଦାବି କରିଥିଲେ ପ୍ରତ୍ୟେକ ଆଇନଜୀବୀକୁ, ଯେଉଁମାନେ କୋଭିଡରେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ, ତାହା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ୱେଲଫେୟାର ମେଜର୍ସରେ 4,50,000କୁ 15 ଲକ୍ଷ ଟଙ୍କା କରିବା ପାଇଁ ଦାବି କରୁଥିଲୁ। ସେ କାର୍ଯ୍ୟକ୍ରମ ମଧ୍ୟ ଏପର୍ଯ୍ୟନ୍ତ ୱେଲଫେୟାର ଟ୍ରଷ୍ଟ ତରଫରୁ ହେଇନାହିଁ। ବର୍ତ୍ତମାନ ଏଇ ଯେଉଁ 100 ଟଙ୍କାର ଯେଉଁ ଆଡିସନାଲ ଷ୍ଟାମ୍ପ ଡ୍ୟୁଟି ଇମ୍ପୋଜ କରିବା ପାଇଁ ବର୍ତ୍ତମାନ ସ୍ପେଶାଲ କମିଟି ବସିଛନ୍ତି, ଆମେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ତରଫରୁ ଏବଂ ଏଣ୍ଟାୟାର ଓଡ଼ିଶାର ଆଇନଜୀବୀମାନଙ୍କ ତରଫରୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ଦାବି ରଖୁଛୁ ଯେ ଏକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ଡେମୋକ୍ରାଟିକ୍ ୱେରେ, ଗଣତାନ୍ତ୍ରିକ ମାଧ୍ୟମରେ ଇଲେକ୍ସନ ନ ହେଇଛି। ଆମେ ଆଶା ରଖିବୁ ଯେ ଯେ ପର୍ଯ୍ୟନ୍ତ ଆପଣ ଇଲେକ୍ସନ ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ଡେମୋକ୍ରାଟିକ୍ ଇଲେକ୍ସନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଯେଉଁ ରୁଲ୍ ଟିକେ ଆପଣ ଆଣିଛନ୍ତି ଏବଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ଆଇନଜୀବୀମାନଙ୍କ ଉପରେ ଲଦି ଦେଇଛନ୍ତି, ସେଇଟାକୁ ବର୍ତ୍ତମାନ ପାଇଁ ଆପଣ କେପ୍ଟ ଇନ୍ ଆବେୟାନ୍ସ ରଖନ୍ତୁ till a newly elected body has come to the council। ଏବଂ ସେଇ ନୂଆ ଇଲେକ୍ସନ ବଡିର ଯେଉଁ କାଉନସିଲ ବସିବ, ସେ କାଉନସିଲରେ ଏ ଆଇନଟାକୁ ପାରିତ କରିକିରି ସେଇଟାକୁ ଆପ୍ରୁଭ କରିସାରିଲା ପରେ ଓକିଲମାନଙ୍କର ସ୍ୱାର୍ଥ ପାଇଁ ଏ ଆଇନଟା କାର୍ଯ୍ୟକାରୀ ହେଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ବାର କାଉନସିଲ ଅଫ୍ ଓଡ଼ିଶାର ଚେୟାରମ୍ୟାନ୍, ଆଡଭୋକେଟ୍ ଜେନେରାଲ ଏବଂ ସ୍ପେଶାଲ କମିଟିର ମେମ୍ବର୍ସ ଏବଂ Chairman, Bar Council of India, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ। ମୁଁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ତରଫରୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ଓଡ଼ିଶାର ଆଇନଜୀବୀମାନଙ୍କ ତରଫରୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ ରଖୁଛି ବାର କାଉନସିଲର ସ୍ପେଶାଲ କମିଟିକୁ ଯେ ପ୍ରଥମେ ଆପଣ ନିର୍ବାଚିତ ବଡିକୁ ଆଣନ୍ତୁ। ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିର୍ବାଚନ କରିବା। ତେଣୁକରି ନିର୍ବାଚନଟାକୁ ଯେତେ ଶୀଘ୍ର କରିବେ, ସେତେ ଶୀଘ୍ର ଆଇନଜୀବୀମାନେ ତାଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ସ୍ୱାର୍ଥ ସମ୍ବଳିତ ପ୍ରତ୍ୟେକ କାର୍ଯ୍ୟ ସେମାନେ ଆସି ବାର କାଉନସିଲରେ ତାଙ୍କର ନେତାଙ୍କ ମାଧ୍ୟମରେ ତାଙ୍କର ସମାଧାନ କରିପାରିବେ। ବର୍ତ୍ତମାନ ସ୍ପେଶାଲ କମିଟି 4 ବର୍ଷ ହେଲା ପରେ କୌଣସି ଆଇନଜୀବୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସ୍ପେଶାଲ କମିଟି କାର୍ଯ୍ୟ କରିପାରୁନାହିଁ। ତେଣୁ ଯୋଉ ପ୍ଲି ଦେଖେଇକିରି ସେମାନେ ଇଲେକ୍ସନ ବନ୍ଦ କରିଥିଲେ, ପାଣ୍ଡେମିକ ସିଚୁଏସନ ପାଇଁ ଇଲେକ୍ସନ ବନ୍ଦ କରିଥିଲେ, ଆପଣମାନେ ଦେଖିଥିବେ 4 ବର୍ଷ ଭିତରେ ପ୍ରତ୍ୟେକ ରାଜ୍ୟର ଇଲେକ୍ସନ, ପ୍ରତ୍ୟେକ ଫୋରମରେ ସବୁଠି ଇଲେକ୍ସନ ହେଇଛି। କିନ୍ତୁ ଓଡ଼ିଶା ଷ୍ଟେଟ୍ ବାର କାଉନସିଲ ଆଇନଜୀବୀମାନଙ୍କର ଇଲେକ୍ସନ ଏପର୍ଯ୍ୟନ୍ତ 4 ବର୍ଷ ହେଲା କରେଇ ନାହାନ୍ତି। ତେଣୁ ମୋର ଅନୁରୋଧ ରହିଲା ଆପଣଙ୍କ ମାଧ୍ୟମରେ Chairman, Bar Council of India ଏବଂ ଆଡଭୋକେଟ୍ ଜେନେରାଲକୁ ଏବଂ ଏକ୍ସ ଅଫିସିଓ ଏବଂ all the esteemed members of the special committee, ମୋର ସ୍ପେଶାଲ ରିକ୍ୱେଷ୍ଟ ଯେ ଓ ଏଣ୍ଟାୟାର ଓଡ଼ିଶାର 50,000 ଆଇନଜୀବୀମାନଙ୍କ ତରଫରୁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ଆପଣମାନଙ୍କ ଆଗରେ ଦାବି ରଖୁଛି ଯେ ଏଇ ଯୋଉ ଆଇନଟିକି ଆପଣ ଆଣିଛନ୍ତି, ଯୋଉ ରୁଲଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିବା ପାଇଁ ବସିଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ କୌଣସି ବାରର ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ଆପଣଙ୍କର, ଆପଣମାନେ ତାଙ୍କୁ ଲାଇସେନ୍ସ ଦେଇଛନ୍ତି, ତାଙ୍କ ଏଗେନଷ୍ଟରେ କୌଣସି ଡିସିପ୍ଲିନାରୀ ଆକ୍ସନ ନ ଦେଇ ଯେତେ ଶୀଘ୍ର ପାରିବେ ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ଇଲେକ୍ସନ କରନ୍ତୁ। ଇଲେକ୍ସନ କରିସାରିଲା ପରେ ଏ ଆଇନକୁ ବାର କାଉନସିଲର ଇଲେକ୍ଟେଡ କାଉନସିଲରେ ପକାନ୍ତୁ ଏବଂ ଇଲେକ୍ସନ କାଉନସିଲ ସେଟାକୁ ଗ୍ରହଣ କଲା ପରେ ଏଇଟା ଯେତେବେଳେ ବିନିଯୋଗ ଉପଯୋଗ କରାଯିବ, ସେଥିରେ ସମସ୍ତ ଆଇନଜୀବୀମାନଙ୍କର ସହମତି ରହିବ। ଧନ୍ୟବାଦ।
ଆଜ୍ଞା, ଏଇ ଯୋଉ ନିର୍ବାଚନଟା ଯୋଉ ହଉଛି, ସେଟା ହେଲାନି ଓଡ଼ିଶା।